ଖୋଲିବାରୁ ସକାଳୁ ସକାଳୁ ମହିଳାଙ୍କୁ ଆକ୍ରମଣ କରି ଲହୁ ଲୁହାଣ କଲା ପଡ଼ୋଶୀ ଯୁବକ। ତେବେ ଏଭଳି ଘଟଣା ଭଦ୍ରକ ଜିଲ୍ଲା ଧାମନଗର ଥାନା ରାମେଶ୍ୱରପୁର ଗାଁରେ ଘଟିଥିବାର ସୂଚନା ମିଳିଛି। ଗତ 22 ତାରିଖ ରାତିରେ ନିଜ ପରିବାର ସହ ଶୋଇଥିବା ବେଳେ ପଡ଼ୋଶୀ ଘରର ଯୁବକ ରିତେଶ ଜେନା ନାମକ ଯୁବକ ମହିଳାଙ୍କ ଘରକୁ ଯାଇ ଡାକିଥିଲେ। ମହିଳା ଜଣକ ନ ଶୁଣିବାରୁ ରିତେଶ ଝରକା ବାଡ଼ିଥିଲେ। କବାଟ ନ ଖୋଲିବାରୁ ପରଦିନ ସକାଳେ ମହିଳା ଓ ତାଙ୍କ ପୁତୁରାଙ୍କୁ ମାଡ଼ ମାରି ଲହୁ ଲୁହାଣ କରିବା ସହ ମହିଳାଙ୍କ କେଶ କାଟି ଲଣ୍ଡା କରିବା ପାଇଁ ଉଦ୍ୟମ କରିଥିଲା ପଡ଼ୋଶୀ ରିତେଶ। ଏନେଇ ଧାମନଗର ଥାନାରେ ଅଭିଯୋଗ ହୋଇଛି। ଆହତ ମହିଳା ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ପୋଲିସ ତଦନ୍ତ ଆରମ୍ଭ ହୋଇଛି। ତେବେ ରାତିରେ କବାଟ ନ ଖୋଲିବାରୁ ଏଭଳି କାଣ୍ଡ କରିଥିଲା ପଡ଼ୋଶୀ ଯୁବକ।